କନ୍ଦମୂଳ ଦେଖ, କନ୍ଦମୂଳ ପୋଲିଓ ହେଇଯାଇଛି। କୌଣସି ଗୋଟେ କନ୍ଦମୂଳ ସାଇଜ ଅଛି ନା? ସବୁ ପୋଲିଓ।
ଡିଜାଇନଟା ତାର ସେଇ।
ତମ ଧନ କଥା ତମେ ବୁଝୁନ ଆଉ। ଧନ ଦେଖନି, ଧନର ଷ୍ଟାଇଲଟା ପୁରା ସଲମାନ ଖାନ ଭଳିଆ। ଇସ୍ ଲୋ ବାପ।
କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସବୁ ଭଲରେ ଥିବେ ଆଉ ମଜାରେ ବି ଥିବେ। ମୁଁ ବି ମଜାରେ ଅଛି, କିନ୍ତୁ ବର୍ଷା ହେଉଛି, ବର୍ଷା ଯାଉଛି ଆଉଛି। ବାକି ରହିଲା, ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ବ୍ଲଗ୍ ଷ୍ଟାର୍ଟ ହେବା ପୂର୍ବରୁ ଆପଣ ଦେଖନ୍ତୁ ମେକଅପ୍ଟା ମୋର କେମିତି ଲାଗୁଛି। ମୋତେ ତ ଭାରି ହସ ମାରୁଛି, ଆପଣମାନଙ୍କୁ କେତେ ହସ ଲାଗୁଥିବ ଏଇଟା ଭଗବାନ ଜାଣନ୍ତି। ଓକେ, ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଦେଖିବା ଆଜିର କ'ଣ ରହୁଛି ପ୍ଲାନିଂ, ଜାଣିବା। ଓକେ, ତ ଚାଲନ୍ତୁ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଯିବା ଖାଇଦେବା। ଆଉ ଖାଇସାରିଲା ପରେ ବହୁତ କିଛି କଥା ଅଛି, ତାପରେ କଥା ହେବା। ତା ପୂର୍ବରୁ ଗୋଟିଏ କଥା କହିଦେଉଛି, ଯେଉଁ ପ୍ଲାନ୍ ହେଇଥିଲା ସେ ପ୍ଲାନ୍ କିଛି ହେଇପାରିଲାନି। ବର୍ଷା ପରେ ଖରା ଦେଖିପାରୁଥିବେ କେତେ ଜୋର ହେଉଛି, ମୁଣ୍ଡ ଖରାପ ଖରା। ଆଉ ଯେଉଁ ଷ୍ଟାଇଲଟା ଆମେ କରିଥିଲୁ ସେ ଷ୍ଟାଇଲରେ ଆମେ ଭାବିଥିଲୁ ଯିମୁ ବୋଲି ବାହାରକୁ, ପବ୍ଲିକ୍ ରିଆକ୍ସନ୍ କ'ଣ ଜାଣିବା ପାଇଁ, ଆଉ କିନ୍ତୁ କିଛି ହେଇପାରିଲାନି, କାରଣ ବର୍ଷା ପ୍ରବଳ ହେଲା, ମାନେ ସବୁ ତ ଧୋଇଯିବ, ଆଉ ଯାଇକି ଲାଭ କ'ଣ? ଓକେ, ତ ଚାଲନ୍ତୁ ବର୍ତ୍ତମାନ ପୁଣି ଖରା ଆସିଲାଣି, ବର୍ତ୍ତମାନ ଭୋକ ପ୍ରବଳ ଲାଗିଲାଣି, ଖାଇଦେବା, ତାପରେ ଯେଉଁ କଥା। ତ ବହୁତ ସମୟ ପରେ ଅପେକ୍ଷା କଲା ପରେ ଭାଇ ଆମର ଆଇଲା। ତ ବର୍ତ୍ତମାନ ଆମେ ବାହାରୁଛୁ ମାର୍କେଟ। ଘରେ ଚାଉଳ ନାହିଁ, ପାଣି ନାହିଁ, ହେଲା। ବର୍ତ୍ତମାନ ଯାଉଛୁ ଗୋଟେ ନୂଆ ମାର୍କେଟକୁ, କ'ଣ ନେଇକି ଯାଉଛି ଦେଖିବା, କେଉଁ ମାର୍କେଟକୁ ନେଇକି ଯାଉଛି ସେଠି ପହଞ୍ଚିଲା ପରେ ଜଣାପଡ଼ିବ। ଓକେ, ଚାଲ। ତମ ଧନ କଥା ତମେ ବୁଝୁନ ଆଉ। ଧନ ଦେଖନି, ଧନର ଷ୍ଟାଇଲଟା ପୁରା ସଲମାନ ଖାନ ଭଳିଆ। ଇସ୍ ଲୋ ବାପ, ତମେ କାନ ଲଗେଇ ଦେଇଛ ବା ହବ ଆଉ। ଇସ୍, ତମେ ଧନ। ତ ଫ୍ରେଣ୍ଡ, ଫାଇନାଲି ବର୍ତ୍ତମାନ ଆଜି ଯାଇଛି ଆମର green city super market. Okay, ଦେଖିବା କ'ଣ କରୁଛୁ ଏଠି ନେଇକି, କ'ଣ ତାଙ୍କର ଏଠି ଆଜି ମାର୍କେଟିଂ କରିବେ। ଓହୋ, ମଲ୍ ଭିତରକୁ ନେଇକି ଯାଉଛି, ମୁଁ କହିଲି ଗୋଟେ ମାର୍କେଟ ଭିତରକୁ କୋଉଠି ନେବ ବୋଧେ। ଓକେ, ଫାଇନାଲି ବର୍ତ୍ତମାନ ମଲ୍ ତ ଆସିଗଲା। ଦେଖିବା ମଲ୍ ଭିତରକୁ ସବୁ ପଶିଲେଣି, ଆମେ ବି ପଶିବା, ଦେଖିବା କ'ଣ ମିଳୁଛି। ଆଳୁ ଫାଳୁ ଥିଲା ସବୁ। ଏଇ ରାଇସଟା ନେ। ତ ଯେତିକି କହିନି ସେତିକି କର।
ଏଟା ବେଶୀ ମୋଟା ହେବ।
କିଛି ହବନି।
କୋଦଳାଟା।
ଆରେ ନା।
ସେଇ ସରୁଆ।
ସିଏ ଟୋଟାଲ ଅରୁଆ ଏଗୁଡ଼ା।
ହୁଁ ହୁଁ ହୁଁ।
ହଁ, କୋଉଟା ସେଟା ଦେଖାଯାଉଛି, ଲାଭ କ'ଣ? ସେ କାମ ନେଇ।
75 ନା କ'ଣ?
67।
ଆରଥର ନେଇଥିଲି ଯୋଉଟା, ସେଟା 6।
ସେଇଟା ଦେଖିନି ରାଜେଶ, ସେଇ ବା ସେଇଟା ବା। କୁଆଡ଼େ ପଳେଇଲେ? ସେପଟେ କ'ଣ ଦେଖିଲାଣି ତ ଯିବା ଚାଲ। ଆଁ? ନା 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 ନା। ଆଉ ହଜିଗଲ ନା କୁଆଡ଼େ ବୁଲୁଛୁ? ଆଉ କ'ଣ ନେବୁ? ହଁ।
ଲିକ୍ୱିଡ଼ କି ଲିକ୍ୱିଡ଼ କ'ଣ ନେବ? ଜିନିଷ କିଣିବାକୁ ଆଇଛନ୍ତି, ଟ୍ରଲି କି ବାସ୍କେଟ୍ କିଛି ଆଣିନାହାନ୍ତି।
नहीं, ये सब नहीं है।
ତୁ କ'ଣ ଏପଟେ ପଳେଇଲୁ? ବାସ୍କେଟ୍ କ'ଣ ଛୋଟ ଛୁଆ ଭଳିଆ ହଉଛୁ? ଛୋଟ ନେଇଯିବ ନା ବଡ଼ ନେବୁ? ଏ ଛୋଟ ନେବା ନା ବଡ଼? ବାସ୍କେଟ ଘୋଷାରି ଘୋଷାରି ତାକୁ ନାଜ ନାଗୁଛି ଆଣିବାକୁ। ଆଣିଲୁ ନା ଆଉ କ'ଣ ଏଠି ଅଛି ନା ଆଉ କିଛି? ରାଜେଶ, ଲିକ୍ୱିଡ଼ ନଥିଲା ବା? ହଁ, ଲିକ୍ୱିଡ଼ ଥିଲା ନା ଆଉ? ଓକେ, ତ ଚାଲ, ସେ କ'ଣ କିଣାକିଣି କରୁଛନ୍ତି କ'ଣ ନାହିଁ, ତାଙ୍କ ଡିସିସନ୍ ହେଇପାରୁନି, ତାଙ୍କର ମନେ ପଡ଼ୁ ଦେଖିବା ଆଉ।
ଟମାଟୋ ଆଜି ସକାଳେ ନେଇଥିଲି, ଚାରି ପାଞ୍ଚଟା ଖଣ୍ଡେ ଅଛି।
ନେଇଯିବା, ନେଇଯିବା, ଗୋଟେ ଦୁଇଟା ନେଇଯାଇଥିବ। ଭେଣ୍ଡି ନେଇଗଲି ହେଲା। ଆଉ କ'ଣ ନେବା? ଦେଖ, ସିମ ନେବା କି? ଫ୍ରେଶ୍ ଅଛି।
ଆରେ ନେଇକି ଖାଇବା ଦରକାର ନା, ଶୁଖିଯିବ। ତମେ ଚିକେନ କରିବ କେଉଁଦିନ, କେତେବେଳେ କ'ଣ କରିବ, ସବୁ ଠିକ୍ ଅଛି ନା? କାହିଁ ବେକାରଟାରେ ନେଇକି ନଷ୍ଟ କରୁଛ ଜିନିଷ ଗୁଡ଼ା?
ଓକେ, ଖାଲି ଭେଣ୍ଡି ନେଇଯିବା ରାତି ପାଇଁ। ଗାଜର ଦୁଇଟା ନେଇଗଲୁ ସବୁ।
ନା, ତାକୁ ଦୁଇଥର ନେଲାଣି, ତା ପରଦିନ ପୁରା ଶୁଖିକି ପଚପଚିଆ ହେଇଯାଉଛି।
ପୁରା ଏସିରେ ରହୁଛି ଆଉ। ସେଉଟା ଦେଖାନି, ସେଉଟା।
ହଉ ନେବୁ ଏଇଟା ହ୍ୱାଇଟ୍ ସେଉ।
ଗ୍ରୀନ୍।
ଗ୍ରୀନ୍ ସେଉ।
ଏ କିଲୋ କେତେ ଜାଣିବୁ କି?
ସେଟା ସେଠି ଜଣାପଡ଼ିବ।
ଏଟା ମିଠା ଲାଗିବ?
ଧନ।
ଧନ, ସେଉ ଖାଇବୁ? ଧନ ସେଉ ଖାଇବନି, ଝଡ଼ିଗଲାଣି, ବାହା ହବ। କାଙ୍କଡ଼ ନେବା? କାଙ୍କଡ଼ ନେବା? କାଙ୍କଡ଼ ତମକୁ ଦେଖାହବନି, ତମେ ତ କାନରେ କିଣିଛ ଆଉ। ଏଟା କଲରା, ସେଠି କାଙ୍କଡ଼। କାଙ୍କଡ଼ଟା କଲରଟା ସେଇଆ ରୁହେ। ହଁ, ସେଇଟା ଚଳିବ।
ନା, କିଛି ଆମର ତ ନାହିଁ, ଜିନିଷ ନାହିଁ, ଏଗୁଡ଼ା କାହିଁ ଆଣିଛୁ? ସେଦିନ ଆହୁରି ଫକାରିଲୁ ନା, ଥାଉ ରଖ।
ଚାଲ, କୁନି ପିଆଜ ନେବା, କୁନି ପିଆଜ।
ନା, ପିଆଜ ଅଛି, କାହିଁ ବେକାର ତିନି ଚାରିଟା ଅଛି ନା, ପିଆଜ ଯିବ, ସେ ବଡ଼ ଗୋଟେ ନେଇ ଆସିବ।
ଆଣିବେ।
ପିଆଜ ଆଉ ତିନିଟା।
ଏକାଥରେ ସବୁ ହବ ନା ଗୋଟେ ଜାଗାରେ ନା କ'ଣ?
ହୁଁ, ନେଇ ଆ। ଏଠି କେବଳ ପିଆଜ ଆଉ ହେଉଛି ସେ ଯେଉଁ ଭେଣ୍ଡିଟା ନେଲୁ, ଆଉ ବାକି ସବୁ ସେଣେ।
ହବନି ପିଆଜ?
ତିନିଟା ଅନ୍ତର ଅଛି, ଭଲଟା ଦେଖ। ହଉ ତ ଭଲ ଆଉ।
କାଜୁ ଦେଖିଲୁ ନା, କାଜୁ ଅଛି।
କାଜୁ ନେବା ନା?
ହୁଁ।
କାଜୁ କିସମିସ୍ ନ ନେଇଯିବା ଆଉ 100 100 ଗ୍ରାମ ନେଇଯିବା ନାଇଁ କି? ଏଟା ଅଧିକା ପଇସା।
ଧନ ଝଡ଼ିଗଲାଣି ନା।
ଏଇ କାଜୁ ଖିସମିସ୍, ତୋର କାଜୁ ଫେଭରାଇଟ୍। ମୋ ଧନ କାଜୁ ଖାଇବ ନା? ଆମେ ଖାଇବୁନୁ, ତୁ ଖାଇବୁ ଏକା।
ଏଇଟା ଏଇଠି ହବ ନା ପ୍ୟାକିଂ ନା ହେଇଠି ହବ ସବୁ ଗୋଟେ ଜାଗାରେ? ଚାଉଳଟା କ'ଣ କରିବ?
ବର୍ତ୍ତମାନ ଆମର ଏଠି
ପ୍ୟାକିଂ ହବ ବା?
ପ୍ୟାକିଂ ହେଉଛି।
ଚାଉଳଟା କୋଉଠି? ଓଜନ କର।
ତୋର ଚାଉଳଟା, ଚାଉଳ ବା 67।
ନା, ଧନ ସେ 700 ଟଙ୍କିଆ ଖାଉ, ସେ ନ ଖାଉ, 100 ଟଙ୍କିଆ ନ ଖାଉ, ବାହା ହବ ସେ ଯୋଉ ପଇସା ବଞ୍ଚଉ ନା ଗରମ। ଏଇ ଲଙ୍କା ଗୁଣ୍ଡ ଥିଲା ନା? ମୋତେ କାହିଁ ଡାଉଟ୍ ହେଉଛି।
ଏଇ କଞ୍ଚା ଲଙ୍କାଟା ନେବା।
ପଚାରୁନୁ ତାକୁ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା କି ଅଣ୍ଡାଟା କେମିତି ଅଛି ଦେଖା ଟିକେ, ନୂଆ ଷ୍ଟାଇଲ୍ ସବୁ।
ଅଣ୍ଡା ତ ଏଠି ମୁଁ ଦେଖିଥିଲି ସେଠି ହେଉଛି କଞ୍ଚା ଲଙ୍କାଟା ଆଣେ। ଅଣ୍ଡା ଏଠି ଗୋଟେ ନାଲି ଅଣ୍ଡା, ଗୋଟେ ଧଳା ଅଣ୍ଡା। ମୋବାଇଲ କହିବେ କିଛି କିଛି କହିବେନି ତ।
ଏଇଠୁ ଆଡ଼େ କଣ ରାଇସ୍ ହେଇଛି?
ଆଏ। ଆରେ, ଇଏ ଡାଲିଟା ବା।
ଓଜନ ହେଲାଣି।
ଆସ, ସିଏ ରାଗିଲାଣି। ଆ ଡାଲି ଗୁଡ଼ା କାହିଁ ଦେଖୁ, ଡାଲି ଅଛି ଆ। ଆଳୁ ଯାଇ ତ ନିଜେ। ହୁଁ। ପାମ୍ପଡ଼ ବା ଖିଆ ହେଉଛି। କୋଉ ଦିନ ଆଜି ଆମେ ଖାଇଥିଲୁ ଦୁଇଟା ସକାଳେ କ'ଣ ଆମେ ଖାଇଥିଲୁ?
କନ୍ଦମୂଳ ଦେଖ, କନ୍ଦମୂଳ ପୋଲିଓ ହେଇଯାଇଛି। କୌଣସି ଗୋଟେ କନ୍ଦମୂଳ ସାଇଜ ଅଛି ନା, ସବୁ ପୋଲିଓ।
ଏ ଡିଜାଇନଟା ତାର ସେଇ। ଆଉ ଆମର
ବ୍ୟାଗ୍ ସେପଟେ ତାଙ୍କୁ ଦେଇଦେବି।
କୋଉ ଗୋଟେ ଦେବି ବ୍ୟାଗ୍?
ଫେଭରାଇଟ୍ଟା ଖୋଜୁଛି, ପାଇନି ତାହେଲେ।
ମୁଁ ଦେଖେ ଫେଭରାଇଟ୍, ମୁଁ ଦେଖେ।
କୋଉଟା?
ମୁଁ କହୁଥିଲି ଡବା ନେଇଥିଲି ବଟରସ୍କଚ୍।
ତାର ସେଇଟା ଆମର ସେଇଟା ଅଲଗା ଖାଇବା, ତୁ ଯୋଉଟା ଆଣିଥିଲୁ।
ମୁଁ ଦେଖେ ସେ ଡବାଟା ଆମେ ଯେଉଁ ନେଇଥିଲେ। ଡବା କାହିଁ? ଡବା ତ ନାହିଁ।
ଏଇଟା ମୋ ଚଏସ୍ର ଗୋଟେ ଖା।
ନା, ଆମର ସେ ଆଇସ୍କ୍ରିମ୍ ଖାଇନି।
ଏ ସେ ବଡ଼ ଡବା ତାହେଲେ ମୁଁ ଏଇଟା ରଖିଦେଉଛି। ବଡ଼ ଡବା ନବ ମୋ ଚଏସ୍ର ଗୋଟେ ଖା।
ଡ୍ରାଇ ଫ୍ରୁଟ୍ ସ୍ପେଶାଲ୍ ଏଇଟା ନେବା, ଡ୍ରାଇ ଫ୍ରୁଟ୍ ସ୍ପେଶାଲ୍। ଯେତେ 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 ବଡ଼ ନେବ ସେତେ କମ୍।
ବର୍ତ୍ତମାନ ଖାଇ ଖାଇକା ଯିବା, ସେଥିପାଇଁ କହୁଛି। ଫ୍ରିଜ୍ ଅଛି ନା କ'ଣ ଅଛି, ନେଇକି ରଖିଦେବୁ।
ଆମେ
ତୁ ଫ୍ରିଜ୍ କିଣିବୁ ନା? ମୁଁ କିଣି ଦେଉଛି ଆଉ କ'ଣ, 15,000 ଭିତରେ, 30,000।
17,000 କ'ଣ କହୁଥିଲି?
ମୁଁ ଏତେ ଦେଇପାରିବିନି, ମୁଁ 10-12 ହଜାର ବାହାର କରିକି ଦେଇପାରିବି। କହୁଛି ମୋ ଚଏସ୍ରେ ଖାଇକି ଦେଇକି।
ହଉ, ତମେ କହୁଛ ଆମେ ଖାଇବୁ ଆଉ। ଚାଲ, ମୋର ଏଇଟା।
ସେ କାଠି ଯେଉଁ ଖାଇଦେବ ତାଠୁ ଆହୁରି ବେଷ୍ଟ ହେଇଯିବ।
ଏଇଟା ସେ ଯୋଉ କରୁ କରୁ ଇଏ ହେଇଯିବ।
ଏଠୁ ଯୋଉ ନେଇଥିଲୁ।
ରଖିକି ପଳେଇ ଆସିଲେ ସେ ଇଏ କରିବ। ଧର ଧର।
ହେଇଗଲା, ସବୁ ସରିଲା, ଯିବା ଏବେ। ହଁ, ओके, तो फाइनली अभी मार्केटिंग हो चुका है। ସିଏ ଜିନିଷପତ୍ର ସବୁ ମୋତେ ଟେକିବାକୁ କହୁଛନ୍ତି। ଓକେ, ଭାଇ ଆମର କ'ଣ ଭିତରକୁ ଯାଇଛି, ତାର ଆସୁ, ତାର କ'ଣ ପର୍ସନାଲ୍ ଆଉ ଗୋଟେ କିଣିବ କ'ଣ ହେଲା। ଆଶାରୁ ଆପଣମାନଙ୍କୁ ଟେକି ହେବନି। ୱେଟ୍ ହେଇଗଲା ବି। ଓକେ, ବାପ, କେତେ ୱେଟ୍ ହେଇଗଲା କି? ଆଇସ୍କ୍ରିମ୍ଟା ଖାଇଦେବା, ମୋର ଏଇ ନାଲିଟା ବା। ଆଇସ୍କ୍ରିମ୍ଟା ଖାଇଦିଅ ଭାଇ, ତାପରେ ଯାହା ହବ ଦେଖାଯିବ। ଓକେ, ହେଲା, ଧନ ତ ଉପରେ ରାଗିଛି। ହୁଁ।
ଆଇସ୍କ୍ରିମଟା ଖା।
ଚଢ଼େଇ ଦେବ ଉଠିଆ। ଧନ, ତମର ମିଳିମିଶି ଖାଇଦଉନ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆଇସ୍କ୍ରିମ୍ ଖୋଳ ଖୋଲିଗଲା। ଆଇସ୍କ୍ରିମ୍ ଖୋଳ ଖୋଲିଲା ପରେ ଦେଖିପାରୁଥିବେ ମୋ ଫେଭରାଇଟ୍ ହେଲା। ମୋ ସଡ଼ୁ ଭାଇ ଯଦି ଭିଡ଼ିଓ ଦେଖୁଥିବ, ତାହେଲେ ସେ ଜାଣିପାରିବ ଏଇଟା ମୋର ପ୍ରିୟ, ଆମ ଦୁଇ ଜଣଙ୍କର ନନ୍ଷ୍ଟପ୍। ଏଗୁଡ଼ା ଡୁପ୍ଲିକେଟ୍ ଗୁଡ଼ା। ମୋତେ ତ ବଢ଼ିଆ ଲାଗେ, ଆକୁ ଭଲ ଲାଗୁନି। ଓକେ, ତ ଚାଲ ଯିବା, ଆଉ ଗୋଟେ ଜିନିଷ କିଣାକିଣି ଅଛି, କିଣାକିଣି କରିଦେଲା ପରେ ତାପରେ ଦେଖିବା। ଆଉ ହେଇଟା ଆଣନୁ। ହଁ, ହେଇଟା ଆଣନୁ, ଏଇଟା ଆଣନୁ। ରୁମ୍। ଧନର ରୁମ୍ ସଫା ହବ। ଯୋଉଟା ଗୋଟେ ଆଣିବୁ ଆଉ କ'ଣ। ଟମାଟୋ କାରଣ ପିଆଜ ଥିଲା, ଅଦା ଥିଲା ନା?
କାଲି।
ଚାଲ।
ଟମାଟୋ ତିନିଟା ନା ଚାରିଟା କ'ଣ ଅଛି।
ନା, ହେଇଯିବ, ଟମାଟୋ ଅଛି, ହେଇଯିବ। ଦେଖୁଛନ୍ତି, ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ଝାଳରେ ଗୋଟା ପୁଣି ଗାଧୋଇ ପାରିନୁ, କମ୍ ବାଟ ଚଲେଇ ଚଲେଇ ନେଲେ ନା। ଓକେ, ଚଲ। ଧନ, ସିଢ଼ି ଦେଖିକି। ନା ନା, ଚାଲି ଚାଲିକା ନା ହବନି, ରାତିକି ହବନି, ଗ୍ୟାରେଣ୍ଟି। ମୋର କହିବା କଥା କହିଦେନି, ଯାଉଛି ରୋଷେଇ କରିବି। ଏଠି ପାଣି ଆସୁନି, କିଛି ଆସୁନି, କରିମି କ'ଣ? ଭେଣ୍ଡି ଭଜା। ତ ଫାଇନାଲି ବର୍ତ୍ତମାନ ଆସିଲା ପରେ 5-10 ମିନିଟ୍ ରେଷ୍ଟ କରିକି, ତାପରେ କଟାକଟି ପରିବା କରିକି ବର୍ତ୍ତମାନ ରୋଷେଇ ଚାଲିଛି। ଦେଖେଇଦେନି, ଭେଣ୍ଡି ଭଜା ହେଉଛି। ଏଠି ଡାଲି ଥୁଆ ହେଇଛି, ଡାଲି ଭେଣ୍ଡି ଆଳୁ ଭଜା କରିଦେବା। ରାତିରେ ମାଡ଼ଟେ ହେବ, ଭାତ ହେଇସାରିଛି। ଓକେ, ଚାଲ, ଆଉ ଅଳ୍ପ ସମୟ ଲାଗିବ, ବେଶୀ ସମୟ ଲାଗିବନି, କରିଦେଇକି ତାପରେ ଦେଖିବା। ଫାଇନାଲି ଆମର ମିଲ୍ସ ରେଡ଼ି ହେଇଯାଇଛି। ଦେଖ, ବଢ଼ା ହେଇଛି ଡାଲି। ଡାଲି ଆଉ ଟିକେ ହେଇଥାନ୍ତା କି ନା? ଠିକ୍ ଚଳିବ। ଓକେ, ତ ଚାଲନ୍ତୁ, ଏଠି ଭଜା ଥୁଆ ହେଇଛି, ଖାଇଦେବା। ତ ଖାଇବା ପିଇବା ବଢ଼ା ହେଇଗଲା, ବର୍ତ୍ତମାନ ବସି ଖାଇବା। ଲଙ୍କାଗୁଣ୍ଡ ନା ରେ, ମୋର ଆଉ ମନ ନାହିଁ। ସାଦା ଲାଗୁଥିବ, ମୋର ଆଉ ମନ ନାହିଁ। ମୁଁ ମନେ ମନେ ଲଙ୍କା, ଏଇ ଯେଉଁ କଞ୍ଚା ଲଙ୍କା ପକେଇଛି। ଓକେ, ତ ଦେଖିଥିଲେ କ'ଣ ରୋଷେଇ ହେଇଛି, ଭାତ, ଡାଲି, ଭଜା, ଆଉ ବର୍ତ୍ତମାନ ଘିଅ ଆସିଯାଇଛି, ଘିଅ ଟିକେ ପକେଇ ଦେଇକି ଖାଇଦେବା। ଓକେ, ଚલો।